ପାପ କର ନାହିଁ, ଆୟୁଷ ଟଳିବ, ବୁଡ଼ିବ ବାପାଙ୍କ କୂଳ।
ମଦ ବିକ୍ରି ବନ୍ଦ ଦାବିରେ ଶତାଧିକ ମହିଳାଙ୍କ ବିକ୍ଷୋଭ। ମହିଳାମାନେ କହିଥିଲେ, ଆମର ଦାବି ମଦ ବିକି ଗାଁ ପରିବେଶକୁ ନଷ୍ଟ କରିବା ଚଳିବ ନାହିଁ ବୋଲି କହିଛନ୍ତି। ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତର ଗୋବିନ୍ଦପୁର ସ୍କୁଲ ପାଖରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ମଦ ବିକ୍ରି ବନ୍ଦ ପାଇଁ ଦେଲେ ରଣହୁଙ୍କାର।
ମା ଭଉଣୀ ଏକ ହୁଅ,
ଏକ ହୁଅ, ଏକ ହୁଅ।
ମଦ ଭାଟିକୁ ବନ୍ଦ କର,
ବନ୍ଦ କର, ବନ୍ଦ କର। ପସରବିନ୍ଧା ପଞ୍ଚାୟତକୁ ନିଶାମୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ମଦ ମାଫିଆ ମାନି ନିଅ। ଏକ ଯଦି ନ ମାନିବ, ଆଗାମୀ ଦିନରେ ଝାଡୁ ପାହାରରେ ମାଡ଼ ଖାଇବ।
ନାରୀ ଶକ୍ତି ମିଶନ ଶକ୍ତି ବାଲେଶ୍ୱର ଜନନୀ ପରିବାର ଶତାଧିକ ମହିଳା ସାମିଲ ହୋଇଥିଲେ। ଖୁବ୍ ଶୀଘ୍ର ମଦ ବନ୍ଦ କରାନଗଲେ ଆଇନକୁ ହାତକୁ ନେବା ସହିତ ଭାଙ୍ଗିବେ ମଦ ଦୋକାନ ବୋଲି ମହିଳା ଚେତାବନୀ ଦେଇଛନ୍ତି।
ମଦ ହେଉଛି ସବୁ ଦୁର୍ନୀତିର ମୂଳମଞ୍ଜି, ବେଶ୍ୟାବୃତ୍ତି ଠାରୁ ଭିନ୍ନ। ଯଦି ଆମ ସରକାର ଗଛ ମୂଳରେ ପାଣି ଢାଳୁଛି, ଏ ଗଛ ଅଗରେ ପାଣି ଢାଳୁଛି, ମୂଳରେ ପାଣି ଢାଳୁନାହିଁ। ଯଦି ଗଛ ମୂଳରେ ପାଣି ଢାଳିବ, ନିଶ୍ଚିତ ଭାବରେ ଗଛ ବଢ଼ିବ। ତେଣୁ ମୂଳ ହେଉଛି, ଯଦି ସରକାର ମଦ ବନ୍ଦ କରିଦେବ, ତାହେଲେ ହୁଏତ ଏ ଦେଶ ବିନାଶ ହେବ ନାହିଁ, ବିକାଶ ଆଡ଼କୁ ଗତି କରିବ। ଏ ବିକାଶ ବିକାଶ ବିକାଶର ଯେଉଁ ନାରା ଦେଉଛନ୍ତି, ସେ ବିନାଶର ନାରା। ଯେଉଁଦିନ ଦେଶରେ ମଦ ବନ୍ଦ ହେବ, ସେଇଦିନ ବିକାଶ ଆପେ ଆପେ ହେଇ ଚାଲିବ। ଆଜି ଯେଉଁ ପସରବିନ୍ଧା ପଞ୍ଚାୟତରେ ଯେଉଁ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଯେଉଁ ସରପଞ୍ଚ ମହୋଦୟ ଏବଂ ତାଙ୍କର ଗ୍ରାମବାସୀମାନଙ୍କୁ ନେଇ ଆଉ ଇଏ ଆମର ଯେଉଁ ଇଏ ଆମର MLA ମହୋଦୟ ଆସିକି ପହଞ୍ଚିଛନ୍ତି, ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି, ମଦ ବନ୍ଦ କରିବେ ଆଉ ପଞ୍ଚାୟତକୁ ମଦମୁକ୍ତ କରିବେ। ପଞ୍ଚାୟତ ମଦମୁକ୍ତ ହେଲେ ଦେଶ ନିଶ୍ଚିତ ଭାବରେ ମଦମୁକ୍ତ
24 ବର୍ଷ ସୁଧାର ଆସିପାରିଲେନି।
24 ବର୍ଷ ଭିତରେ ଦେଖନ୍ତୁ, 24 ବର୍ଷ ଭିତରେ ସୁଧାର ଆସିପାରି ନାହିଁ। ଯେତେବେଳେ ଦେଶର ଅରାଜକତା ଘଟେ, ସେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ହୁଏ। ଯେତେବେଳେ ଧର୍ମ ନଷ୍ଟ ହୋଇଯାଏ, ସେତେବେଳେ ଦେଶର 24 ବର୍ଷ ହେଇପାରିନଥିଲା। ଆଜି ନ ହେବ ବୋଲି କାରଣ କ'ଣ? ତେଣୁ ଏ ଯେଉଁ ନୂଆ ସରକାର ଆସିଛି, ତାର ବୋଲଡୋଜର ନୀତି ଚଲେଇଛି। ଧୀରେ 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 ବୋଲଡୋଜର ନୀତି ଗାଁକୁ ଆସିବ। ଆଉ ଗାଁକୁ ସେ ଯେଉଁ କହିଛନ୍ତି ଚୋରା ମଦକୁ ଆଗେ ବିନାଶ କରିବେ, ଚିକିଟିରେ ଯେମିତି ମଦମୃତ୍ୟୁ ହେଲା, ସେଇଭଳିଆ ମଦମୃତ୍ୟୁ ଗାଁରେ ନ ହେଇଯାଉ। ତେଣୁ ସିଏ ନିଶ୍ଚିତ ଭାବରେ ନୂଆ ସରକାର ମଦ ବନ୍ଦ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ବୋଲଡୋଜରକୁ ମଦ ମାଫିଆ ଡରିବେ?
100% ବୋଲଡୋଜର ନୀତି ଯେଉଁ ଚାଲିଛି, ମଦ ମାଫିଆ ମାନେ ସାଇଜ୍ ହେଇକି ରହିଛନ୍ତି। ଯେଉଁ ମଦ ମାଫିଆଙ୍କର ଅବକାର ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ଯେଉଁ ବନ୍ଦ ହୋଇଛି। ଯେଉଁ ମଦ ମାଫିଆ, ଖାଲି ମାଫିଆ, ମଦ ମାଫିଆ, ବାଲି ମାଫିଆ, କେତେ ପ୍ରକାର ମାଫିଆ ଅଛନ୍ତି ଆଜ୍ଞା। ଏ ମଦ ମାଫିଆ ସାଇଜ୍ ହେବେ କେବଳ ବୋଲଡୋଜର ନୀତି ହେଲେ, ନହେଲେ ସାଇଜ୍ ହେବେ ନାହିଁ।
ମୋ ଭୋଗରାଇ ମାଟିରେ ପସରବିନ୍ଧା ପଞ୍ଚାୟତରେ ଆଜି ମା ମାନେ ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି ମଦମୁକ୍ତ କରିବା ପାଇଁ, ନିଶାମୁକ୍ତ କରିବା ପାଇଁ। ଗୋଟେ ନିଶାମୁକ୍ତ ପଞ୍ଚାୟତ ଗଠନର ଲକ୍ଷ୍ୟ ନେଇ ସେମାନେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲେ, ଆଜି ସେ ଆନ୍ଦୋଳନ ଆହୁରି ଆଗକୁ ଯାଇଛି। ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଯେ ମୋ ମାଟିର ମା ମାନେ ଆଗକୁ ବାହାରିଛନ୍ତି ଏବଂ ଏ ପଞ୍ଚାୟତ ନିଶ୍ଚୟ ମଦମୁକ୍ତ ହେବ, ସେଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ମା ମାନେ ଆସିଥିଲେ, ମୁଁ ତାଙ୍କ ଆଖିରେ ସେ ପ୍ରକାରର ଗୋଟେ ନିଆଁକୁ ଦେଖିଲି। ସେମାନେ ଦୁର୍ଗା ଭଳି ନାରୀ ଶକ୍ତି ଆଜି ଜାଗ୍ରତ ହେଇଛି। ସରକାର ଯାହା କରିପାରି ନାହାନ୍ତି, ମୋର ବିଶ୍ୱାସ ଅଛି ଏ ମା ମାନେ ସେଟା କରିକି ଦେଖେଇବେ ଏବଂ ଏଇ ପସରବିନ୍ଧା ପଞ୍ଚାୟତରୁ ମଦମୁକ୍ତି ଆନ୍ଦୋଳନର ଯେଉଁ ବାର୍ତ୍ତା ଆଜି ବାହାରିଛି, ସେଇଟା ସମଗ୍ର ଭୋଗରାଇକୁ ବ୍ୟାପିବ। ମୁଁ ସେଥିରେ ସହଯୋଗ କରିବି, ସେମାନଙ୍କ ସାଥିରେ ରହିବି, ସର୍ବାଗ୍ରେ ରହିବି ଏବଂ ମଦମୁକ୍ତି ପାଇଁ ଯାହା କରାଯାଇପାରିବ ମୋ ଦ୍ୱାରା ମୁଁ ନିଶ୍ଚୟ ଭାବରେ କରିବି। ନିଶ୍ଚିତ ଆଶା କରାଯାଉଛି, ଯଦି ମା ମାନେ ଜାଗ୍ରତ ହେବେ, ଯୁବକମାନେ ଜାଗ୍ରତ ହେବେ, ଆମେ ସମସ୍ତେ ଜାଗ୍ରତ ହେବା, ନିଶ୍ଚିତ ଭାବରେ ଆମେ ଭୋଗରାଇକୁ ମଦମୁକ୍ତ କରିପାରିବା।
ସମାଜରେ ଅତିଷ୍ଠ ହୋଇପଡ଼ିଲେନି ନିଶା ସେବନ କରି ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହାକି ନିଶାମୁକ୍ତ ଯଦି ଆମେ ଘୋଷଣା ନ କରୁଛୁ, ସରକାରଙ୍କର ଯେତେ ଯୋଜନା ଅଛି ସେ ଯୋଜନା ଆଦୌ କାର୍ଯ୍ୟକାରୀ ହୋଇପାରିବନି, ବିକାଶ ହୋଇପାରିବ ନାହିଁ। ଅବକାରୀ ବିଭାଗ ଏବଂ ଆମର ପୁଲିସ ବିଭାଗ ଭିତରେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ଆମେ ବାରମ୍ବାର ଅବକାରୀ ବିଭାଗକୁ ଏବଂ ପୁଲିସ ଡିପାର୍ଟମେଣ୍ଟକୁ ଜଣେଇଛୁ। ସେମାନେ କିଛି ସମୟ ପାଇଁ ଆସି କିଛି ସମୟ ପାଇଁ ଧରି ନେଇଯିବେ, ତାପରେ ଦିନେ ଦୁଇ ଦିନ ପରେ ପୁଣି ଆସିକି ପୁଣି ଯେମିତି କାରବାର ଚାଲିଛି ସେଇଭଳିଆ କାରବାର ଚାଲିଥିଲା। ଇଏ ସବୁ ଏ ନିଶା ମାଫିଆମାନଙ୍କର ପ୍ରାଦୁର୍ଭାବ ରହିଛି। ଏମାନେ ମଧୁଚନ୍ଦ୍ରିକା ଉଭୟଙ୍କ ଭିତରେ ବୁଝାମଣା ଅଛି, ବଟି ଆଦାନ ପ୍ରଦାନ ହେଉଛି, ଯାହାଫଳରେ ସମାଜର ତଳ ଶ୍ରେଣୀର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜି ସମସ୍ତେ ସଚେତନ ହୋଇ ଦୁଃଖ କଷ୍ଟ ସହିକି ରାଜରାସ୍ତାକୁ ଓହ୍ଲାଇଛନ୍ତି, କିଭଳି ଭାବରେ ମୋ ପସରବିନ୍ଧା ପଞ୍ଚାୟତରୁ ନିଶା ନିବାରଣ ହେବ। ସେଥିପାଇଁ ମା ଭଉଣୀ ଭାଇମାନେ SHG group, ବାଲେଶ୍ୱରରୁ MLA, ବିଧାୟକ ସମସ୍ତେ ଆସି ଆମେ ଏକତ୍ରିତ ହୋଇଛୁ। ଦଳ ମତ ନିର୍ବିଶେଷରେ ଏ ପଞ୍ଚାୟତରୁ ନିଶାଦ୍ରବ୍ୟ ସେବନ କରୁଥିବା ଏବଂ ନିଶା ଚୋରା ବ୍ୟବସାୟୀକୁ ମୂଳରୁ ନିପାତ କରିବୁ।
କେବଳ ଆପଣ ପଞ୍ଚାୟତରେ ସୀମିତ ରଖିବେ ନା ୟାକୁ ଆଗକୁ ନେବେ?
ନା, ୟାକୁ ଆଗକୁ ନେବି, ସାରା ଭୋଗରାଇକୁ ନେବା ପାଇଁ ଆମର ସମସ୍ତଙ୍କର ଯୋଜନା ଅଛି। ନିଶା କମିଟିର ଶପଥ ହେଇଛି ଯେ ଆମେ ଆଗକୁ ଆଗକୁ ଧୀରେ ଧୀରେ ଯିବୁ, ପ୍ରଥମେ ଆମ ପଞ୍ଚାୟତରୁ ଯିବୁ।
ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।